ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା। କୃଷ୍ଣ ଯେ ତରାଇ, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାରି କରୁଛନ୍ତି ହୋଇ ନିଶଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଏ ସଂସାର ଅଟଇ ଜଳ, ଜଳ ନାହିଁ ରହୁଛି ସ୍ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ରହୁଛି ସ୍ଥଳ। ଧର୍ମ ମୋ ତରଣୀ, ଧର୍ମ ମୋ ତରଣୀ ଚରଣ ନଳିନୀ, ଧର୍ମ ମୋ ତରଣୀ ଚରଣ ନଳିନୀ, ମରଣ କାଳକୁ ଅଟଇ ସଖା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଦ୍ଧିତ, ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଦ୍ଧିତ। ହରିହର ବ୍ରହ୍ମା, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ ଏକା ଗୁରୁ ସେହି, ଅଭିରାମ ବାଇ କହଇ ଜଗତେ ଏକା ଗୁରୁ ସେହି। ନାମ ଗୋଟି ତାର, ନାମ ଗୋଟି ତାର ସତ୍ୟନାରାୟଣ, ନାମ ଗୋଟି ତାର ସତ୍ୟନାରାୟଣ, ତା ପାଦେ ସର୍ବଦା ହେଲି ମୁଁ ଲଙ୍କା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ପବିତ୍ର ପ୍ରଭାତ, ସେଇ ସୁନ୍ଦରଗଡ଼ର ସୁନ୍ଦର ସହର, ତା ଭିତରେ ଶିଶୁ ଅନନ୍ତଙ୍କର ଗୋଟିଏ ସଂଘ ବା ଆଶ୍ରମ, କାଲୁବାବୁଙ୍କର ଘର।
ଭକ୍ତ ଶିଷ୍ୟମାନଙ୍କର ଏଠି ଗହଳି ଚହଳି 3 ଦିନ ଚାଲିଛି। ଆଜି ସନ୍ଧ୍ୟାରେ ଯେଉଁମାନେ ସମ୍ମାନାସ୍ପଦ ବ୍ୟକ୍ତି ସେମାନଙ୍କୁ ଦିଆଯିବ, ଅଭ୍ୟର୍ଥନା ଦିଆଯିବ। ଏଇଭଳି ଗୋଟେ କାର୍ଯ୍ୟକ୍ରମ ଏ ବର୍ଷ କରାଯାଇଛି। କାଲି ସନ୍ଧ୍ୟାରେ ଠାକୁର ଅଭିରାମଙ୍କର ଗୋଟେ ଗୀତ ଭଜନଟିଏ ପଢ଼ିଲା ପରେ ମୋର ମନ ହେଉଥିଲା ଯେ ଏମିତି ଭଜନ ଆମେ ଖାଲି ଶୁଣିବା ଠାକୁରଙ୍କର, କିନ୍ତୁ କାହିଁକି ଏ ମନ ହୁଏ ମୋର ବେଳେବେଳେ ମନରେ ଗୋଟେ ବିପ୍ଳବ ଆସେ ଯେ ଓଡ଼ିଶାରେ ଏଭଳି ମହାପୁରୁଷମାନେ ବାୟା, ବୈକୁଣ୍ଠ, ମଧୁସୂଦନ, ଅଭିରାମ, ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି କେତେ ଯେ ମହାପୁରୁଷମାନେ, ବୁଦ୍ଧ, କୁଳ, କୁଶ, ଏମାନେ ସବୁ ଏତେ ମହାପୁରୁଷମାନେ କ'ଣ ସେ ଲେଖି ନାହାନ୍ତି, ତାଙ୍କ ଭଜନରେ କ'ଣ ନାହିଁ? ସେ ଗଦ୍ୟ ଲେଖିନାହାନ୍ତି, ପଦ୍ୟ ଲେଖିଛନ୍ତି। ଏଇ କଥାଟା କ'ଣ ତାଙ୍କ ଗୋଟେ ଭୁଲ ହେଇଯାଇଛି? କିନ୍ତୁ ଆମେ ଯିଏ ଓଡ଼ିଶାର ଅଧିବାସୀ, ଆମେ ଆମ କଥାକୁ ଜମା ଆଗ୍ରହ ପ୍ରକାଶ କରୁନୁ। ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ସେ ଅମୃତ ଠିକ୍ ପାନ କରୁଛନ୍ତି, ତାଙ୍କୁ ଆଉ କେଉଁ ଅମୃତ ଭଲ ଲାଗୁନି। ତାପରେ କିଛି ଗୋଟେ ରକମର, ମୁଁ କାହାକୁ ସମାଲୋଚନା କରୁନାହିଁ, ନିବେଦନ କରୁଛି, କିଛି ପଣ୍ଡାଗିରି କରି ଯେମିତି ଗୋଟେ ଆମେ ତୀର୍ଥସ୍ଥାନକୁ ଗଲେ ଇଏ ପଣ୍ଡା କହିବ ଆମ ପାଖକୁ ଆସ, ସିଏ ପଣ୍ଡା କହିବ ଆମ ପାଖକୁ ଆସ, ଏମିତି ଗୋଟେ ପଣ୍ଡାଗିରି କରି ଓଡ଼ିଶାର ମାନେ ଏଇ ଯେଉଁ ମହାପୁରୁଷମାନଙ୍କର କଥା, ଓଡ଼ିଶାର ଯେଉଁ ମହାନ ମହାନ ସବୁ ତୀର୍ଥସ୍ଥଳୀ ରହିଛି, ଆକୁ ସବୁ ଆମକୁ ଭୁଲେଇ ଦେଉଛନ୍ତି। କିଏ ଇଂରାଜୀରେ କହୁଛି, କିଏ ହିନ୍ଦୀରେ କହୁଛି, କିଏ ବଙ୍ଗଳାରେ କହୁଛି, କିଏ ଓଡ଼ିଆରେ କହୁଛି। ସବୁ ମହାପୁରୁଷମାନଙ୍କୁ ସମ୍ମାନ ଦେବା ଏହା ହେଉଛି ଆମର ଧର୍ମ। ଭାରତବର୍ଷରେ ଯେଉଁ ମହାପୁରୁଷମାନେ ଆସିଲେ ସେମାନେ ଆମର। କିନ୍ତୁ ମୋ କହିବା କଥା, ଆମ ହାଣ୍ଡିଶାଳରେ ଯାହା ରୋଷେଇ ହେଇଛି ତାକୁ ଟିକେ ଖାଅ। ତାକୁ ଖାଇସାରିବା ପରେ ପଡ଼ୋଶୀ ଘରର ତରକାରୀ ମାଗିକିରି ଖାଇପାର କି ହୋଟେଲରୁ ତରକାରୀ କିଣିକିରି ଖାଇପାର। କିନ୍ତୁ ଆମେ କ'ଣ କରୁଛୁ ନା, ଆମ ଘର ହାଣ୍ଡିଶାଳର ରୋଷେଇକି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ପଡ଼ୋଶୀ ଘରର ରୋଷେଇକି ଆମେ ପ୍ରଶଂସା କରୁଛୁ ଏବଂ ହୋଟେଲରୁ କିଣିକିରି ଖାଉଛୁ। ମା ରୋଷେଇ ଆମକୁ ଭଲ ଲାଗୁନି। କାହିଁକି ଏକଥା ମୁଁ କହୁଛି? ଏ ଗୋଟେ ଗୀତ ଆପଣ ଶୁଣନ୍ତୁ। କାଲି ଗୀତଟି ମୁଁ କହୁନି, ଆଜି କଥାଟି କହୁଛି। ଏଇଠି ଗୋଟେ ଗୀତ ଆପଣ ଶୁଣିଲେ, କାଲି ରାତିରେ ଗୋଟେ ଗୀତ ମୁଁ 4-5 ଦିନ ତଳେ ଏଇ ଶୋଇଲା ବେଳେ ଏଇ ସଙ୍ଗୀତ ପୁଅଟି ମୋର ବୋଲିଥିଲା, ଏଇ ଯେଉଁ ବାବୁଟି ବୋଲୁଥିଲା, ସେ ଗୋଟାଏ ପଦ ଏମିତି ଲେଖା ହେଇଛି, ମୁଁ ତାକୁ ତା ଓରଟର କିଛି ପାଇଲି। ସେ କହିଲା, ବାବା ଆର ଅର୍ଥ କ'ଣ? ମୁଁ କହିଲି, ବାବା ମୁଁ କିଛି କହିପାରିବିନି, ମୋତେ ଦିନେ 2 ଦିନ ସମୟ ଦେ। ଗୋଟିଏ ଅଜ୍ଞାତ ପଲ୍ଲୀର ଜଣେ ମହାପୁରୁଷ କାଦୁଅ ପାଣିର ଅଞ୍ଚଳରେ ଜନ୍ମ ହେଇଥିଲେ। ଶିକ୍ଷାଗତ ଯୋଗ୍ୟତା ଏତେ ନୁହେଁ, କ'ଣ ସେ ଲେଖିନାହାନ୍ତି। କାଲି ରାତିରେ ମୋର ମନେ ପଡ଼ିଲା, ମୁଁ କହିଲି, ବାବୁ ସେଇ ଯେଉଁ ଗୀତଟା ଧାଡ଼ି ତୁ କହୁଥିଲୁ ଟିକେ ଦେଲୁ, ମୁଁ ଟିକେ ଆମ ଆଶ୍ରମ ପଣ୍ଡିତଙ୍କୁ ପଚାରିବି। ଆମର ଗୋଟେ ଆଶ୍ରମରେ ପଣ୍ଡିତ ଅଛନ୍ତି ଚିଦାନନ୍ଦ ବ୍ରହ୍ମଚାରୀ, ସଂସ୍କୃତରେ ଡକ୍ଟରେଟ୍ କରିଛନ୍ତି ଗୀତାରେ।
ମୁଁ ତାକୁ ଟିକେ ଦେଲୁ, ମୁଁ ଇଏ ଶବ୍ଦ ବୁଝିପାରୁନି। ତାପରେ ତାକୁ ଯେତେବେଳେ ଦିଆହେଲା, ସେ ଟିକେ ରହିଗଲା, କହିଲା ବାବା ତା ପଠାନ୍ତୁ। ଗୋଟେ ଆମେ ତାକୁ ପଠେଇଲୁ। ପଠେଇବା ପରେ ସେ ଚଟକରି ସେ କଥାଟାକୁ ତାର ଆନ୍ସରଟା ମଧ୍ୟ ଆମକୁ ଦେଲା। ଏତେ ସୁନ୍ଦର ସେ ଉତ୍ତରଟା ହେଇଛି। ଉତ୍ତରଟା ମାତ୍ର ଏଇଆ ଯେ ଯେତେବେଳେ ନାମରୂପକ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେବ, ହିମାଳୟ ଭଳି ତୁଳା ଗଦା, ମାନେ ହିମାଳୟ ଭଳି ତୁଳା ଗଦା ସେ ପୋଡ଼ିକିରି ଗୋଟିଏ ମିନିଟରେ ପାଉଁଶ ହେଇଯିବ। ତାର ବିପରୀତ ଅର୍ଥ ହେଉଛି, ଯଦି ନାମ ଅଗ୍ନି ଜାଗ୍ରତ ହୁଏ, ସେଇ ଗୁରୁ କୃପା ଯଦି ଜାଗ୍ରତ ହୁଏ, ଆମ ଭିତରେ ହିମାଳୟ ଭଳି, ସେ ଗିରିଶ ବୋଲି ଗୋଟେ ଶବ୍ଦ ଦେଇଛନ୍ତି, ସେ ହିମାଳୟ ଭଳି ପାପ ମଧ୍ୟ ସେ ଚାଲିଯିବ। ରାତିରେ କାଲି ଶାନ୍ତିରେ ମୁଁ ଟିକେ ଶୋଇଲି। ମୁଁ କହିଲି ଯାହା ହଉ, ମୁଁ ବି ତାକୁ କହିଲି, ମୁଁ କହିଲି ବାବା ତମେ ତ ସବୁ ଡକ୍ଟରେଟ୍ ଗୀତାରେ କରିଛ, ଇଏ ଯେଉଁ ମହାପୁରୁଷ କେଉଁ କଲେଜରେ ପାଠ ପଢ଼ିଥିଲେ? ନା ବାବା, ସେଟା ଗୋଟେ ଅନ୍ତର୍ନିହିତ କଥା, ଆଉ ତାକୁ ଆ ସାଙ୍ଗରେ ସମାନ କଲେ କେମିତି ହେବ? ଆଜି ଏଇ ଯେଉଁ ଗୀତରେ ସେ ବୋଲିଲେ, ଏଇଟା ମୋର ଅତି ପ୍ରିୟ ଗୀତ। ମୁଁ ପ୍ରାୟ ସେଇ ଗୀତର ସ୍ୱରରେ ବଳିଆ ବି ଗୋଟିଏ ଗୀତ ଲେଖିଛି, ମୁଁ ତାକୁ କେତେବେଳେ ବୋଲିବି। ସେ ଏ ଗୀତରେ ଆପଣ ଦେଖନ୍ତୁ, ପ୍ରଥମେ ଗୁରୁଙ୍କ ଠାରୁ ଆରମ୍ଭ ହେଲା। ଗୁରୁ ପାଦ ପଦ୍ମ ନୌକା, ଶ୍ରୀଗୁରୁ ଅଟନ୍ତି ନାଉରି ଏକା। ଏଠି ଶ୍ରୀଗୁରୁଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଗଲା। ଶ୍ରୀଗୁରୁ କିଏ? ଶ୍ରୀଗୁରୁ କହିଲେ ଆମକୁ ଯିଏ ଦୀକ୍ଷା ଦେଇ ଯିଏ ଆଶ୍ରୟ ଦେଇଛନ୍ତି। ତାପରେ ପରେ ସେ କହିଲେ ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ ବର୍ଜିତ। ସିଏ ଗୁରୁ କିଏ? ସିଏ ହେଉଛନ୍ତି ସେଇ ନିରାକାର ବ୍ରହ୍ମ। ସେଇଠି ସେ ଲେଖିଲେ ଯାହାଙ୍କୁ ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି। ତେଣୁ ଏ ଗୀତ ଟିକେ ଯିଏ ପଢ଼ିବ, ତାକୁ ଯଦି ଗୋଟିଏ ପାଖିଆ ବୁଝିବ, ତାହେଲେ ଗୀତର ଭାବ କିଛି ବୁଝା ପଡ଼ିବ ନାହିଁ। ତେଣୁ ସେଇଭଳି ଗୁରୁମାନେ ଇଏ ପୃଥିବୀକି ନ ଆସିଲେ ଜମା ଇଏ ପୃଥିବୀ ସଜାଡ଼ି ହେବ ନାହିଁ, ଜମା ସଜାଡ଼ି ହେବ ନାହିଁ। ଇଏ ବିଲକୁଲ ପୃଥିବୀକୁ ସବୁ ଆମକୁ, ପୃଥିବୀ କ'ଣ, ଦେଶ କ'ଣ, ରାଜ୍ୟ କ'ଣ, ଆଜି ଇଂରାଜୀରେ ଫରେନରେ କିଏ ଭବିଷ୍ୟତ ମାଳିକା କହିବ, ତାକୁ ଆମେ ଅମୁକ କହିଛନ୍ତି। କିନ୍ତୁ ଆମ ଅଚ୍ୟୁତଙ୍କ କଥା କିଛି ନାହିଁ। ଯିଏ ବି କହୁଛନ୍ତି ତାକୁ ସବୁ ମନମୁଖୀ କହୁଛନ୍ତି। ବାୟା ବାବାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଲା। ଜଣେ ପଚାରିଲେ, ବାବା ଗୁରୁ ମନ୍ତ୍ର ନେବା କ'ଣ ଭଲ? ବାବା କହିଲେ, ମୁଁ ବାୟା ସେ କଥା କହିପାରିବନି। ଗୁରୁ ମନ୍ତ୍ର ନେବାଟା ଭଲ କି ମନ୍ଦ ବାୟା କହିପାରିବନି। ବାବା ଆପଣ କହିବେନି ଆଉ କହିବ କିଏ? ନା ଶୁଣ, ଗୋଟେ ପିଲାର ବୟସ ହେଲା ବା ଗୋଟେ ଯେମିତି ଠାକୁର ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ ପବିତ୍ର ଗଙ୍ଗା କୂଳରେ ବସି ଖୁଁ ଖୁଁ ହେଇ କାଶୁଥିଲେ, କଫ ବାହାର କରୁଥିଲେ। କେହି କେହି ଲୋକମାନେ ତାଙ୍କୁ ଦର୍ଶନ କରିବାକୁ ଯାଉଥିଲେ, କିଛି କିଛି ପ୍ରଶ୍ନ ପଚାରୁଥିଲେ। ସେ ପ୍ରଶ୍ନର ଉତ୍ତର ସେ ଦେଉଥିଲେ ଗୋଟେ ଛୋଟିଆ ଗପରେ, ସୁନ୍ଦର ଗପ। ଏଇ ଗପ କୁହା ମହାପୁରୁଷ ଚାଲିଗଲେ, କିନ୍ତୁ ସମଗ୍ର ପୃଥିବୀରେ ଯିଏ ନାଁ କରିଥିଲେ ତାଙ୍କର ଶିଷ୍ୟ ସ୍ୱାମୀ ବିବେକାନନ୍ଦ, ସିଏ ଦିନେ କହିଥିଲେ ଯେ ମୁଁ ବେଦାନ୍ତ କହୁଛି ସତ, କିନ୍ତୁ ସେ ଗଙ୍ଗା କୂଳରେ ବସିଥିବା ସିଏ ଯେଉଁ ବୁଢ଼ା, ମାନେ ବୁଢ଼ା କହିନାହାନ୍ତି, ସେ ଯେଉଁ ବ୍ୟକ୍ତି ଗୁରୁ, ତାଙ୍କ ପେଟରେ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ବି ତାକୁ ଜାଣିପାରୁନି। ତେଣୁ ଏଇଭଳି କଥା ବାବା କହିଲେ, ବାୟା ମୁଁ କିଛି ଜାଣିନି, ସେ ବିଷୟରେ କିଛି ମୁଁ କହିପାରିବିନି।
ତାପରେ ତା ଉଦାହରଣ ଦେଇକିରି କହିଲେ, ଜଣଙ୍କର ବୟସ ହେଇଗଲା, ଜଣେ ତାଙ୍କୁ ଦେଖିକିରି କହିଲେ, ବୟସ ହେଲାଣି, ତୁ ଏପର୍ଯ୍ୟନ୍ତ କାହିଁ ବାହା ହେଇନୁ? ବାହା ନା ମୋତେ କିଏ କଲେ ମୁଁ ବାହା ହେବି, ଗୋଟା କ'ଣ ଗୋଟା ମୁଁ ଗୋଟେ ମନକୁ ମନ ଗୋଟେ ବାହା ହେବି? ଆଜିକାଲି ସିନା ସବୁ ବିଭିନ୍ନ ପ୍ରକାର ବାହାଘର ବାହାରିଲାଣି, internet marriage, Facebook marriage, love marriage, ଆରେ ଏ ରେଜିଷ୍ଟ୍ରି ମ୍ୟାରେଜ୍, ଇଏ ଯେତେ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ପର୍ଯ୍ୟନ୍ତ ସବୁ ମ୍ୟାରେଜରେ ଗଣ୍ଡଗୋଳ ଚାଲିଛି। ସେ ଯାହା ହଉ, ସେ କହିଲେ ମୋତେ ସିନା କିଏ ବାହାଘର କଲେ ମୁଁ ବାହା ହେବି। ହଉ, ସିଏ ତାଙ୍କ ମନ ଭିତରେ ସେ କଥାଟା ପ୍ରବେଶ କଲା। ସେ ଆଉ ଜଣକୁ ଯାଇ ପଚାରିଲେ, କହିଲେ ସେ ବାବୁ କ'ଣ କହୁଥିଲେ ମୁଁ ଟିକେ ବାହା ହେବି, କ'ଣ ବାହାଘର ମୋର ବୟସ ହେଲାଣି? ନା, ସେଗୁଡ଼ା ଅତି ଝିଞ୍ଝଟ କାମ, ସେଗୁଡ଼ାକ କିଛି ବାହା ଫା ତୁ ନହ, ସେମିତି ବୁଲୁଟା। ଫେରିକିରି ଆସିଲେ, ପୁଣି ଆଉ ଜଣଙ୍କ ପାଖକୁ ଗଲେ, କହିଲେ କ'ଣ ସେ ବାବୁ କହୁଛନ୍ତି ବାହାଘର ହେବାଟା କାଳେ ଝିଞ୍ଝଟ, ଅତି ଜଞ୍ଜାଳ, ତାହେଲେ ମୁଁ ବାହା ହେବିନି। ନା, ବାହା ହବୁ କି ବାହା ହବୁନି ସେଇଟା ତୋର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ, ତୋର ସତ ସତ ସଂକଳ୍ପ ଉପରେ ନିର୍ଭର କରେ। ଯିଏ ଯିଏ ବାହା ହେଇଛନ୍ତି, ପୁଅ ଝିଅ ସଂସାର କରିଛନ୍ତି, ସିଏ ବି ତ୍ରାହି ତ୍ରାହି ଡାକୁଛନ୍ତି, କୋଉଠିକି ଯିବେ, କେମିତି ରହିବେ। ଯଦି ସ୍ୱାମୀଟି ଆଗରୁ ଚାଲିଗଲା, ସିଏ ବୁଢ଼ୀ ମାଟି ପୁରା ନିରାଶ୍ରୟ। ତେଣୁ କ'ଣ ଆଧିରେ କରିବ? ତେଣୁ ଯିଏ ବିବାହ ହେଇଛନ୍ତି, ପୁଅଟିଏ କି ଝିଅଟିଏ ପାଇବା ପାଇଁ, ଝିଅଟିଏ ପାଇବା ପାଇଁ କେହି ତପସ୍ୟା କରନ୍ତିନି, ସେ ଯାହା ହଉ, ପୁଅ ଝିଅଟିଏ ପାଇବା ପାଇଁ କ'ଣ ସନ୍ତାନ ବନ୍ଧିଆ ଦୋଷରୁ ଦୂର ହେବା ପାଇଁ ଲୋକେ ମା ମାନେ କେତେ ତପସ୍ୟା କରନ୍ତି, ପୁଅଟିଏ ବା ଝିଅଟିଏ ପାଇ କେତେ ଆନନ୍ଦ ହୁଅନ୍ତି, କେତେ ତାଙ୍କୁ ଗେଲ କରନ୍ତି, କେତେ ତାଙ୍କୁ କାଖେଇକିରି ବୁଲନ୍ତି, କେତେ ତାଙ୍କର ସ୍ନେହ ମମତା, ଇଏ ମୋ ପୁଅ, ଇଏ ମୋ ଝିଅ। କାଲି ଗୋଟିଏ ମା ଆସିଲା, କହିଲା ମୋ ପୁଅର ପାଠ ପଢ଼ା ହେବନି। ମୁଁ ମା ମାନେ ତମେ ସବୁ ଦୋଷ, ଆରେ ଛୁଆଟା ଓଇଖିଣା କ'ଣ ସେ ପାଠ ପଢ଼ିବ ବ୍ୟସ୍ତ ହେଉଛୁ, ସେ ଆପେ ଆପେ ପଢ଼ିବ, ମାଟ୍ରିକ ପରୀକ୍ଷା ଦେବ, ତା ମୁଣ୍ଡରେ ଯେତେବେଳେ ବୋଝ ପଡ଼ିବ ସେ ପଢ଼ିବନି। କିନ୍ତୁ ସେଇ ପୁଅ ଝିଅମାନେ ସେଇଭଳି ବାପ ମାଆଙ୍କୁ ପେଟରୁ ଖଣ୍ଟି ଯିଏ ପିଲାଙ୍କୁ ମଣିଷ କରିଥିଲେ, ଉପାସ ରହି ନିଜେ ବେମାରୀ ହେଇ ପୁଅ ଝିଅଙ୍କ ପାଇଁ ଯିଏ ଉପାସନା କରିଥିଲେ, ତାଙ୍କୁ ଅତି ନିର୍ମମ ଭାବରେ ଭୁଲି ଯାଉଛନ୍ତି। ତଥାପି ଭଲ ପୁଅ ଝିଅ ଇଏ ସଂସାରରେ ଅଛନ୍ତି, ଭଲ ପୁଅ ଝିଅ ଅଛନ୍ତି। ତେଣୁ ସଜ୍ଜନ, ଆମେ କହିବା ଯେ ବୁଡ଼ିଯିବ ସବୁ, କେବେ ବି ନୁହଁ। ମୁଁ ଏବେ ଏଠି ସେ ବାବୁ ବସିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ମଧୁଗଡ଼ିଜଙ୍ଗ, କଟକ ଜିଲ୍ଲା ବୋଧେ, କଟକ ଜିଲ୍ଲାର ମଧୁଗଡ଼ିଜଙ୍ଗ ଗ୍ରାମର। ମୁଁ ଯାଇଥିଲି ତାଙ୍କ ଅଷ୍ଟମ ପହରିକି। ସେ ନିଜେ ଠାକୁର ଅଭିରାମଙ୍କର ଶିଷ୍ୟ, କିନ୍ତୁ ବାୟା ବାବାଙ୍କର ନାମ ଭଜ ନିତାଇକୁ ରାଧେଶ୍ୟାମ ନାମ କରୁଛନ୍ତି। ବଳିଆକୁ ଡାକିଥିଲେ, ବଳିଆ ଯାଇଥିଲା। ସେଠି ଗୋଟିଏ କଥା ମୋତେ ଲାଗିଲା, ଏମିତି ବି ଜଣେ ପୁଅ ଅଛନ୍ତି, ବାପ ମାଙ୍କର ସ୍ମୃତି ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ସେ ଗାଁକୁ ଆସୁଛନ୍ତି ଏବଂ ନାମ କୀର୍ତ୍ତନ କରୁଛନ୍ତି। ତେଣୁ ଇଏ ପବିତ୍ର ନାମ କୀର୍ତ୍ତନରେ ପବିତ୍ର ସେଇ ଅପବିତ୍ର ମନର ମଣିଷମାନେ ନିଶ୍ଚୟ ମୁକ୍ତି ପାଇବେ। ତେଣୁ ସଜ୍ଜନ, ଭଲ ପୁଅ ଝିଅ ଦୁନିଆରେ ଅଛନ୍ତି, କିନ୍ତୁ କିଛି ବୋଲେ ଆଠଣା 50 ଭାଗ ଏମିତି ଉଦଣ୍ଡ ହେଉଛନ୍ତି, ମାନେ ତାଙ୍କ ଆଚରଣ ମାନେ ତାକୁ ଦେଖିବାକୁ ମଧ୍ୟ ଇଚ୍ଛା ନାହିଁ, ତାଙ୍କ ମୁହଁ ଚାହିଁବାକୁ ମୋର ଇଚ୍ଛା ହୁଏ ନା। ସଜ୍ଜନ ବାୟା ଏତିକି କହିଲେ, କାହା କଥା ଶୁଣ ନା, ଲାଭ କ'ଣ କ୍ଷତି କ'ଣ, ତୁମେ ବିବାହ ହବ ନ ହବ, ମନ୍ତ୍ର ନବ ମନ୍ତ୍ର ନବ ନେଇ, ମନ୍ତ୍ର ନେଲେ ଯେ ତମ ପାଇଁ ଦୁଃଖ ଆସିବନି ସେ କଥା ନୁହଁ, ମନ୍ତ୍ର ନ ନେଲେ ଯେ ଦୁଃଖ ଆସିବନି ସେ କଥା ନୁହଁ, କିନ୍ତୁ ତୁମେ ହିଁ ଅନୁଭବ କରିବ ମନ୍ତ୍ରର ମାହାତ୍ମ୍ୟ। କାହା କଥା ଶୁଣି ମୁଁ ମନ୍ତ୍ର ନେବି, କାହା କଥା ଶୁଣି ମୁଁ ମନ୍ତ୍ର ନେବି ନେଇ, ଇଏ କଥା ଗୁଡ଼ାକ ଅତ୍ୟନ୍ତ ଭୁଲ। ବାବାଙ୍କର ଏଇ ସଂକ୍ଷିପ୍ତ ଉତ୍ତର ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ଦିନେ ସମୟ ଥିଲା ଏଇ ବଳିଆକୁ ଲୋକ କହୁଲେ ଏଇଟା ଗୁରୁ କରିନି। ମୁଁ ମନେ ମନେ ଦିନେ ଭାବିଲି ଗୋଟେ ଗୁରୁଙ୍କର ହିସାବ ଆଙ୍କୁ ଦେବି। ଜଣେ ବାବାଜୀ କହିଲେ ଗୋଟେ ସାଧୁଙ୍କ ସଭାରେ, ପୁଣି ପୁରୀ ସିଂହଦ୍ୱାର ସଭାରେ କହିଲେ, ସେ ଆଜି ନାହାନ୍ତି, ମୋ ନାଁରେ ଗୋଟେ ଲେଖିକିରି ଛପେଇ ବାଣ୍ଟିଲେ। ମୁଁ ତାଙ୍କୁ ଗୋଟି ଗୋଟିକି ଉତ୍ତର ଦେଲି, ମୋର ପିଲାଦିନର ଗୁରୁ ହେଉଛନ୍ତି ମଧୁସୂଦନ କର, ଯିଏ ଶକ୍ତି ମନ୍ତ୍ର ଦେଇଥିଲେ। ପିଲାଦିନର ଗୁରୁ ହେଉଛନ୍ତି ଅଲେଖ ବାବାଜୀ, କୈଳାସ ବାବା, ଯିଏ ମୋତେ ଅଲେଖ ଧର୍ମରେ ଦୀକ୍ଷିତ କରାଇଥିଲେ। ଇଏ ଗଲେ ଦୁଇ। ତିନି ନମ୍ବର ଗୁରୁ ହେଉଛନ୍ତି ମୋର ରାଜକିଶୋର ମହାନ୍ତି, ଯିଏ ମୋତେ କୃଷ୍ଣ ମନ୍ତ୍ର ପ୍ରଦାନ କରିଥିଲେ। ଚତୁର୍ଥ ଗୁରୁ ହେଉଛନ୍ତି ମୋର ବୁଲାରାମ ଦାସ, ଯିଏ ଠାକୁର ନିଗମାନନ୍ଦଙ୍କର ମନ୍ତ୍ର ମୋତେ ପ୍ରଦାନ କରିଥିଲେ। ତାପର ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା, ଯିଏ ସ୍ୱପ୍ନରେ ଭେକ ଦେଇଥିଲେ, ମନ୍ତ୍ର ଦେଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଗୁରୁ ବାବାଜୀ ରାମଦାସ ବି ମୋତେ ମନ୍ତ୍ର ଦେଇଥିଲେ ସ୍ୱପ୍ନରେ। ତାପର ଗୁରୁ ହେଉଛନ୍ତି ଗଣେଶ ଦାସ ମହାରାଜ, ଯିଏ ମୋତେ ଭେକ ଦେଇଥିଲେ, ପୁଣି ରାମ ମନ୍ତ୍ରରେ ଦୀକ୍ଷିତ କରିଥିଲେ। ତାପର ଗୁରୁ ହେଉଛନ୍ତି ବୈକୁଣ୍ଠନାଥ ମଧୁସୂଦନ ଅଭିରାମ, ଯେଉଁମାନଙ୍କର ମାର୍ଗକୁ ମୁଁ ଶ୍ରେୟସ୍କର ମନେ କରି ଲୋକଙ୍କୁ ବୁଝାଏ। ହଉ, ଆଉ କେତେ ଗୁରୁ କରିବି? ଏତେ ତ ଗୁରୁ କରିଛି, ପୁଣି ତା ଭିତରେ ପୁଣି ମୋ ବୋଉ ହେଉଛି ଗୋଟିଏ ଗୁରୁ, ମୋତେ ଗୀତା ସେ ପଢ଼େଇ ଶିଖେଇଥିଲା। ତେଣୁ ସଜ୍ଜନ, ଗୁରୁମୟ ଏ ଜଗତ ଅନନ୍ତ ଶୟନମ ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଜପଦମ। ଗୁରୁମୟ ଏ ଅନନ୍ତ ପ୍ରେମମୟ। ଏତିକି ବିନମ୍ର ନିବେଦନ, ଯିଏ ଯେଉଁ ଗୁରୁଙ୍କର ଦୀକ୍ଷା ନେଉଛ ନିଅ, କିନ୍ତୁ ପ୍ରଥମ ଗୁରୁ ମା ବାପା, ପ୍ରଥମ ମନ୍ଦିର ହେଉଛି ତୁମ ଘର। ତୁମ ଘର, ତୁମ ଗାଁ ତୁମ ପାଇଁ ମନ୍ଦିର। ସିଏ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖ। ତାପରେ ତା ଭିତରେ ଯେଉଁ ଦେବତା ଅଛନ୍ତି, ଅଜା, ଆଈ, ବାପ, ମା, ତାଙ୍କୁ ଟିକେ ମାନେ ବେଶୀ ନହେଲେ ଟିକେ ତାଙ୍କୁ ଦିଅ, ସେବା କର। ଇଏ ହେଉଛି, ଇଏ କଥାକୁ ମନେ ରଖ। ଏବଂ ଶରୀର ମନ ରଖ ପ୍ରଫୁଲ୍ଲ, ତେବେ ଶରୀର ନିଜକୁ ସୁସ୍ଥ ରଖ, ଅମୃତ ସେବନ କର। ଯଦି ଭାବିବ ମୋ ଭିତରେ ଠାକୁର ଅଛନ୍ତି, ମୋର ଗୁରୁ ଅଛନ୍ତି, ତାହେଲେ କେବେ ଅଖାଦ୍ୟ ଅପେୟ ତାଙ୍କୁ ଦବ ନାହିଁ।
ଭଲ ଜିନିଷ ଦିଅ, ଭଲ ଖାଦ୍ୟ ଖାଅ। ତେଣୁ ଏସବୁ ହେଉଛି କଥା। ଭଲ ମଣିଷଟିଏ ହେଲ, ଆଉ କିଛି ଦରକାର ନାହିଁ। ଭଲ ସମାଜଟିଏ ଗଢ଼ିଲ, ଆଉ ଇଏ ନିଶା ମାଦକ ହିଂସାବାଦ ଏଇସବୁ କରି ଏମିତି ପୋଡ଼ା ହବ। କିଏ ପୋଡ଼ା ହବ ସ୍ୱର୍ଗଦ୍ୱାରରେ, କିଏ ପୋଡ଼ା ହବ ଗାଁ ସଂସାରରେ? ଆଉ ପୋଡ଼ା ହବ, ସରିଗଲା, ଗଲା। ସୁଧିବାଦୀ ବ୍ରାହ୍ମଣ ଭୋଜନୀ ଏଇଗୁଡ଼ାକ ପରେ ତମକୁ କିଏ ମନେ ରଖିବ? କାହିଁ କିଏ ମନେ ରଖିବ? ତେଣୁ ସଜ୍ଜନ, ଏ ହେଉଛି କଥା। ଆଜିର ପବିତ୍ର କଥାରେ, ପବିତ୍ର ପ୍ରଭାତରେ ଆଜି ଏତିକି କଥା ମନେ ରଖ। ଗୁରୁ କର, ନିଜେ ଗୁରୁ ବୋଲି ଭାବନା, ଅନ୍ୟକୁ ଭଲ, ନିଜେ ଭଲ ବାଟରେ ଚାଲ, ଅନ୍ୟକୁ ଭଲ ବାଟରେ ନିଅ। ଆଉ ଜଣେ ଓଡ଼ିଶାର ମହାପୁରୁଷ ବୈକୁଣ୍ଠନାଥ ବ୍ରହ୍ମଚାରୀ, ସିଏ ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି, ତାକୁ ବି ଆଜି ଆମେ ଶୁଣିବା।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୋହେ ବିମୁଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନିତି ତୁମ ଦରଶନ। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନିତି ତୁମ ଦରଶନ। ଭକତର ପରା ତୁମେ ଭଗବାନ, ଭକତର ପରା ତୁମେ ଭଗବାନ, ଏହା ଥାଉ ମୋର ଲକ୍ଷ୍ୟ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
କରି ନିରାଶା ଅଳପେ ଅନାଇ ଦେଖ, ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ।
ଜଳୌକା ପାହାଡ଼ର ଇଏ ହେଉଛନ୍ତି ଜଣେ ବ୍ରାହ୍ମଣ ସାଧକ, ଜଣେ ସ୍ୱାଭିମାନୀ ସନ୍ଥ। ଇଏ ମହାପୁରୁଷଙ୍କର ସଙ୍ଗୀତ ଇଏ ମଧ୍ୟ ସ୍ୱତନ୍ତ୍ର। ତେଣୁ ଆପଣମାନଙ୍କୁ ଖାଲି ମୁଁ ଜଣାଇବାକୁ ଚାହୁଁଛି, ଆମ ଓଡ଼ିଶାରେ ଯେଉଁ ଗୁରୁ ତୀର୍ଥମାନେ ଅଛନ୍ତି, ସବୁ ତ ବୃନ୍ଦାବନ, ନବଦ୍ୱୀପ ଏମିତି ସବୁ ଯାଇ ବୁଲିକିରି ସବୁ ଆଇଲଣି, କିନ୍ତୁ ଆମ ଓଡ଼ିଶାର ଗୁରୁତୀର୍ଥ ତା ସହିତ ଭାରତର କିଛି କିଛି ଗୁରୁତୀର୍ଥକୁ, କେବଳ ଗୁରୁତୀର୍ଥକୁ ପରିକ୍ରମା କର। ମୁଁ ଗୋଟେ ଲିଷ୍ଟ ଆପଣମାନଙ୍କୁ ଏ ଲାଇଭ୍ ମାଧ୍ୟମରେ ଦେଇଦେବି। ଓଡ଼ିଶାର କେଉଁ ଗୁରୁତୀର୍ଥକୁ ବୁଲିବ, ଭାରତର କେଉଁ ତୀର୍ଥକୁ, ଗୁରୁତୀର୍ଥକୁ ବୁଲିବ। ଆପଣମାନେ ସେଠି ବୁଲିଲେ ଜାଣିପାରିବେ ଆପଣଙ୍କର ଶିଷ୍ୟ ହେବାର ସାର୍ଥକତା। ମୁଁ ଗୋଟେ ଲିଷ୍ଟ ଆପଣମାନଙ୍କୁ ଦେବି। ତେଣୁ ଇଏ ଗୁରୁ ତୀର୍ଥକୁ ଯେତେବେଳେ ଯିବ, ଆଉ ଅମୁକ ଦେଖିବି, ଢମୁକ ଦେଖିବି, ସେ ଅମୁକ ମନ୍ଦିର ଅଛି, ସମୁଖରେ ଗାଧେଇବି, ଅମୁକରେ, ସେଗୁଡ଼ା ସବୁ ଭୁଲିଯିବ। କେବଳ ଗୁରୁ ତୀର୍ଥକୁ ଯିବ। ଯଦି କିଛି ଦାନ କରିବ, ସେଇ ଗୁରୁ ଆଶ୍ରମରେ ଦାନ କରିବ। ବଳିଆ ହେବେ ସେଇଆ କରୁଛି ମୁଁ। କୋଉ ମୋ କାଳିଆକୁ ଛାଡ଼ିକିରି, ମୋ ଅନନ୍ତଙ୍କୁ ଛାଡ଼ିକିରି ମୁଁ ଆଉ କୋଉ ଏତେ ଆଉ କୋଉ ମନ୍ଦିର ଫନ୍ଦିର ଯାଉ, କାଳିଆକୁ ପାଖକୁ ବି ଯାଇପାରୁନି, ମାନେ ପେଲି ପାଲି ପଡ଼ିଯିବି ବୋଲି ମୋର ନୀଳଚକ୍ରକୁ ଦର୍ଶନ କରୁଛି। ଆଉ ଆମର ସେଇ ମନୋଭାବ ରହୁ, ତମେମାନେ ସେଇ ଗୁରୁମାନଙ୍କର ଆଶୀର୍ବାଦ ପାଅ। ଇଏ ବଳିଆ ପିଲାଦିନେ 17 ବର୍ଷ ବୟସରେ ଦିନେ କାନ୍ଦିଥିଲି ଯେ ମୁଁ ଏକୁଟିଆ, ମୋତେ ମାର୍ଗ କିଏ ଦେବ, ମୋ ଆଗରେ ପଛରେ କିଏ ଅଛି? ସେତେବେଳେ ଆମ ଅଞ୍ଚଳ ବି ଗୋଟିଏ ଥିଲା କାଦୁଅ ପାଣିର ଅଞ୍ଚଳ। ଦେଖିଲି ଗୋଟେ ସ୍ୱର୍ଗ ତ ମୁଁ କୋଉଠି ଦେଖିନେଇ, ଶୂନ୍ୟରୁ ଗୋଟେ ପାହାଚ ମୋ ପର୍ଯ୍ୟନ୍ତ ଆସିଛି। ହଜାର ହଜାର ସନ୍ଥମାନେ ଆଉଛନ୍ତି ଯାଉଛନ୍ତି, ଇଏ ସେବକକୁ ଆଶୀର୍ବାଦ କରି ଫେରୁଛନ୍ତି। ପୁଣି ଯେତେବେଳେ କରୋନା ମୋତେ ଧଇଲା, ମୋର ଗୋଟେ ପୁଅ, ଡାକ୍ତର ପୁଅ ଭବାନୀ ଶଙ୍କର, ସେ କାନ୍ଦିକିରି ଶୋଇଛି, ମୋ ବାବା କେମିତି ଭଲ ହେବେ। ସିଏ ମଧ୍ୟ ସ୍ୱପ୍ନରେ ଦେଖିଲା ଯୋଗାନନ୍ଦ, ଅରବିନ୍ଦ, ଇଏ ସମସ୍ତ ମହାପୁରୁଷମାନେ ଆସି ବଳିଆକୁ ଆଶୀର୍ବାଦ କରୁଛନ୍ତି। ସେ ତା ପରଦିନ କହିଲା, ବାବା ନିଶ୍ଚୟ ଭଲ ହେଇଯିବେ। ତେଣୁ ତାଙ୍କରି ଆଶୀର୍ବାଦ ପାଇଁ ଆମେ ଆଜି ବଳୁଆ। ମୁଁ ବଳିଆ ନାଁ ସିନା ପାଇଛି, ବଳୁଆ ନିଜକୁ ବଳୁଆ ବୋଲି ମୁଁ ମନେ କରୁଛି ସେଇମାନଙ୍କର ଆଶୀର୍ବାଦ। ତେଣୁ ସବୁ ଗୁରୁ, ମୁଁ ଲେଖିଛି ଗୋଟେ ଗୀତରେ ମଧ୍ୟ ଗୋଟିଏ ପଦ, ଜଗତରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ମୋହର ଗୁରୁ। ହଉ ସଜ୍ଜନ, ପୁଣି ଆମେ ଆସନ୍ତାକାଲି ଆପଣମାନଙ୍କୁ କିଛି ବାର୍ତ୍ତା ଦେବା। ଏତିକିରୁ କଥାଟି।